Hello friends, welcome back to my YouTube channel Foodies Pasand. Foodies Pasand ଆଜି ଦେଖିବା ଆମେ ଟପ୍ କେକ୍, ମୋତିଚୁରର ଟପ୍ କେକ୍। ତ ବେକ୍ ହେଇଥିବା କେକ୍ର କ୍ରମ୍ସ ୟୁଜ୍ କରିକି କେମିତି ଆମେ ଟପ୍ କେକ୍ ବନାଉଛୁ, ସେଇଟା ଆଜି ମୁଁ ଦେଖେଇଛି ୱିଥ୍ ପ୍ୟାକେଜିଂ ସହିତ। ଚାଲନ୍ତୁ ଦେଖିବା କେମିତି ବନାଯାଉଛି ଟପ୍ କେକ୍। ଏଇଠି ମୁଁ ଫ୍ରେଣ୍ଡସ୍, କେକ୍ର ଫାଷ୍ଟ ଲେୟର୍ଟାକୁ, ଯେଉଁଟା ହାର୍ଡ଼ ପାର୍ଟଟା ଆମେ ୟୁଜ୍ କରିନଥାଉ, ସେଇ ହାର୍ଡ଼ ପାର୍ଟଟାକୁ ମୁଁ ନେଇଯାଇଛି। ହାତରେ ଛୋଟ ଛୋଟ ଖଣ୍ଡ କରିନେବେ ଭଲ ଭାବରେ। ତାପରେ ମୁଁ ଏଇଠି ମୋର ଏଇଠି କ୍ରିମ୍ ବି ହ୍ୱିପିଂ କରିଥିବା କ୍ରିମ୍ ବି ବଳି ଯାଇଥିଲା କିଛି, ତ ମୁଁ କ୍ଲିନ୍ ର୍ୟାପ୍ କରିକି ୟାକୁ ରଖିଥିଲି, ତାକୁ ୟୁଜ୍ କରିବି। ଆଉ ମୋତିଚୁରର ଲଡ଼ୁ ଥିଲା, ତାକୁ ୟୁଜ୍ କରିବି। ଆଉ ଏଇଟା ହେଉଛି ପ୍ୟାକେଜିଂ। ଆପଣ ଚାହିଁଲେ ଯେଉଁ ପ୍ୟାକେଜିଂ ବି ୟୁଜ୍ କରିପାରିବେ। ତ ପ୍ରଥମେ କେକ୍ର ଲେୟର୍କୁ ଏମିତି ଭାବରେ କ୍ରମ୍ସ କରିନେବେ, ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିନେବେ। ତାପରେ ଏଇଟା ମୁଁ ଆମର କ୍ରିମ୍ଟା ଫ୍ରିଜ୍ରେ ଯେହେତୁ ଥିଲା, ଟିକେ ହାର୍ଡ଼ ଅଛି, ସଫ୍ଟ ନାହିଁ। ପ୍ରଥମେ ତାକୁ ସ୍ପାଚୁଲା ସାହାଯ୍ୟରେ ସଫ୍ଟ କରିନେବେ। ଆଇସିଂ ବ୍ୟାଗ୍ଟାକୁ ଦେଖନ୍ତୁ, ଏଭଳି ଭାବରେ ଗ୍ଲାସ୍ରେ ନେଇକି ଆଇସିଂ ବ୍ୟାଗ୍ ସେଟ୍ କରିବେ। ଦେଖନ୍ତୁ କେତେ ହାର୍ଡ଼ ଅଛି। ସ୍ପାଚୁଲା ସାହାଯ୍ୟରେ ଏମିତି ଗୋଳେଇଲେ ସେ ଧୀରେ ଧୀରେ ସଫ୍ଟ ହେଇଯିବ କ୍ରିମ୍ଟି। ତାପରେ ଆଇସିଂ ବ୍ୟାଗ୍ରେ ଆମେ ଭରି ନେବା କ୍ରିମ୍ଟିକୁ। ଫ୍ରେଣ୍ଡସ୍, ଏଇ ଯେଉଁ ଟପ୍ କେକ୍ ବନେଇବା ବହୁତ ଇଜି। ଯାହାକୁ ବି ମାନେ କେକ୍ର ଡିଜାଇନ୍ କରି ଆସେନି, ତ ବିଗିନର୍ମାନଙ୍କ ପାଇଁ ଏଇଟା ବହୁତ ଭଲ। ଟପ୍ କେକ୍ ବନେଇବା ବହୁତ ଇଜି, ଯିଏ ନାହିଁ ସିଏ ଏଇଟାକୁ ବନେଇ ପାରିବେ। ତ ପ୍ରଥମେ ପାଇପିଂ ବ୍ୟାଗ୍ରେ ଭରି ନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚକୋଲେଟ୍ ଆଉ କେକ୍ର ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଭଳି ଭାବରେ ପ୍ୟାକେଜିଂ ମୁଁ ନେଇଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ର ନେଇପାରିବେ। ଟ୍ରାନ୍ସପାରେଣ୍ଟ ପ୍ୟାକେଜ୍ ନେଲେ ବହୁତ ହି ଭଲ ଲାଗିବ, କାରଣ କେକ୍ର ଲେୟର୍ ଗୁଡ଼ାକ ସବୁ ଦେଖାଯିବ, ଦେଖିବାକୁ ବି ଭଲ ଲାଗିବ। ପ୍ରଥମେ କେକ୍ର ଲେୟର୍ ଆଗେ ରଖିଦେବେ, କ୍ରମ୍ସ ଗୁଡ଼ିକୁ ଭଲ ଭାବରେ ରଖିଦେବେ। ଯଦି ବଡ଼ ପ୍ୟାକେଜ୍ ନେଉଛନ୍ତି, ତାହେଲେ ଦୁଇଟା ଲେୟର୍ କରିବେ। ଯଦି ଛୋଟ ନେଉଛନ୍ତି, ମୁଁ ଏଇଠି ଗୋଟେ ଲେୟର୍ କରିଛି। ଭଲ ଭାବରେ କେକ୍ର କ୍ରମ୍ସ ଗୁଡ଼ିକୁ ଭଲ ଭାବରେ ଦେଇଦେବେ। ତାପରେ ସୁଗାର ସିରପ୍ରେ ସୋକ୍ କରିନେବେ। ତ ଏଭଳି ଭାବରେ ଯଦି କେକ୍ର ଲେୟର୍ କିଛି ବଳି ଯାଉଛି, କେକ୍ ବନାଉଛନ୍ତି, କେକ୍ର ଲେୟର୍ ବଳେ, ତାକୁ ଫୋପାଡ଼ନ୍ତୁନି। ଏଭଳି ଭାବରେ ଆପଣ ଟପ୍ କେକ୍ ବନେଇ ପାରିବେ, ନିଜେ ଖାଇପାରିବେ, ଗିଫ୍ଟ କରିପାରିବେ, ସେଲ୍ ମଧ୍ୟ କରିପାରିବେ। ତ ପ୍ରଥମେ କ୍ରମ୍ସକୁ ଆଗେ ଭଲ ଭାବରେ ଦେଇଦିଅନ୍ତୁ, ତାପରେ ସୁଗାର ସିରପ୍ରେ ସୋକ୍ କରିବେ, ତାପରେ କେକ୍ର ଲେୟର୍ ଦେବେ। ତାପରେ ମୁଁ ଏଠି ମୋତିଚୁରର ଲଡ଼ୁ ୟୁଜ୍ କରିଛି, ଆପଣ ଚାହିଁଲେ ଯାହା ବି ୟୁଜ୍ କରିପାରିବେ। ଏଠି ଆପଣ ଚାହିଁଲେ ରସମଲାଇ ଫ୍ଲେଭରର କରିପାରିବେ, ଚକୋଲେଟ୍ ଫ୍ଲେଭରର କରିପାରିବେ, ପାଇନାପଲ୍ର ବି କରିପାରିବେ। ତ ମୁଁ ଏଇଟା ମୋତିଚୁର ଲଡ଼ୁର ଟପ୍ କେକ୍ଟା ବନେଇଛି। ତ ପ୍ରଥମେ ସୁଗାର ସିରପ୍ରେ ସୋକ୍ କରିନିଅନ୍ତୁ, ତାପରେ କ୍ରିମ୍ର ଲେୟର୍ ଦେଇଦେବେ। ଭଲ ଭାବରେ କ୍ରିମ୍ର ଲେୟର୍ଟିକୁ ଦେଇଦେବେ, ଭଲ ଭାବରେ ଫିଲ୍ଅପ୍ କରିନେବେ। କ୍ରିମ୍ର ଲେୟର୍ ଦେଇସାରିଲା ପରେ ତାପରେ ମୋତିଚୁରର ଲଡ଼ୁ ଆମେ ଦେଇଦେବା। ଟିକେ ଭଲ ଭାବରେ ଫିନିସିଂ କରିନେବେ। ତାପରେ ମୁଁ ଏଠି ମୋତିଚୁର ଲଡ଼ୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ। ଆପଣ ଚାହିଁଲେ ରସମଲାଇ ଫ୍ଲେଭରର କଲେ ରସମଲାଇକୁ ଛୋଟ ଛୋଟ ପିସ୍ କରି ଉପରେ ପକାଇ ପାରିବେ, କିମ୍ବା ଚକୋଲେଟ୍ର କଲେ ଚକୋଲେଟ୍କୁ ଉପରେ ଛୋଟ ଛୋଟ ଗ୍ରେଟ୍ କରିକି ପକାଇ ପାରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମୋତିଚୁରର ଟପ୍ କେକ୍। ତ ଏଭଳି ଭାବରେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ତାକୁ ପ୍ୟାକେଜ୍ କରିକି କାହାକୁ ଗିଫ୍ଟ ଦେଇପାରିବେ, ନହେଲେ ଆପଣ ନିଜ ଘରେ ମଧ୍ୟ ଖାଇପାରିବେ।
ମୁଁ ଟିକେ ଟପ୍ କେକ୍ରେ ଟିକେ ଡେକୋରେଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚକୋଲେଟ୍ ଆଉ କେକ୍ର ଏମିତି ନୂଆ ନୂଆ ଭିଡ଼ିଓ ଜାଣିବେ, ନୋଟିଫିକେସନ୍ ଆସିବ, ଆପଣ ଜାଣିପାରିବେ। ତ ଭିଡ଼ିଓ ଗୁଡ଼ିକ ୟୁଜଫୁଲ୍ ଲାଗିଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ପ୍ୟାକେଜିଂ ଡେକୋରେଟ୍ କରିବା ନିଜ ଉପରେ ଡିପେଣ୍ଡ କରୁଛି। ଆପଣ ଯେମିତି ଚାହିଁବେ ସେମିତି ପ୍ୟାକେଜିଂକୁ ଡେକୋରେଟ୍ କରିପାରିବେ। ତ ଏଭଳି ଭାବରେ ମୁଁ ଡେକୋରେଟ୍ କରିଦେଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ମୋତିଚୁରର ଟପ୍ କେକ୍। ତ ଆପଣ ଏଭଳି ଭାବରେ ନିଜେ ଘରେ ବନାନ୍ତୁ ଆଉ କେକ୍ର ଏମିତି କ୍ରମ୍ସକୁ ନ ଫୋପାଡ଼ିକି ନିଜେ ଘରେ ଏମିତି ଭାବରେ ଟପ୍ କେକ୍ ବନାଇ ପାରିବେ।